ଦେବତୀ ଚର୍ଚ୍ଚିକା ମାଆଙ୍କର କାଲି ରାତିରେ ଚୋରି ହେଇଛି। ସବୁ ସୁନା ଅଳଙ୍କାର, ମୁକୁଟ ସବୁ ଚୋରି କରି ନେଇଛନ୍ତି। ମାଆଙ୍କର ଆଖି ତାଡ଼ି ନେଇଛନ୍ତି, ପାଟି, ସୁନାର ପାଟି ଲାଗିଥିଲା, ଆଖି ବି ତାଡ଼ି ନେଇଛନ୍ତି। ଆଖି, ପାଟି, ନାକ ସବୁ ନେଇଯାଇଛନ୍ତି। ମାଆଙ୍କର ଏଇ ଯେଉଁ ସୁନା ଜିନିଷ ଚୋରି ହେଇଛି କାଲି, ଇଏ ଆମ ଗ୍ରାମ ଦେବତୀ, ଇଷ୍ଟ ଦେବତୀ। ଆ ଦ୍ୱାରା ଲୋକଙ୍କର ଗୋଟେ ପ୍ରଭାବ ପଡ଼ିଛି ମାଆଙ୍କ ଇଏ ପାଇଁ। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବର୍ତ୍ତମାନ ସୁରକ୍ଷିତ ନାହିଁ। ଆମେ ବିଗତ ଦିନରେ ଦେଖି ଆସୁଥିଲେ, ଏଇ ମାଆଙ୍କ ମନ୍ଦିରର ଫ୍ରଣ୍ଟରେ ଯେଉଁ ଅନୁଷ୍ଠାନ ମଣ୍ଡପ ଅଛି, ଏଠି ସବୁବେଳେ ଆଗରୁ ଷ୍ଟାଫ୍ ଆସୁଥିଲେ, ଡ୍ୟୁଟି କରୁଥିଲେ। ଆମେ ମାସ ମାସ କାଳ ଦେଖୁଛୁ, କେହି ବି ଷ୍ଟାଫ୍ କେହି ରହୁନାହାନ୍ତି ଏଠି। ଏଇ ବଜାର କମିଟି ବି ଅଛି ଏଠି ଆମର, କୌଣସି ପୋଲିସ ଷ୍ଟାଫ୍ କେହି ଏଠି ରହୁନାହାନ୍ତି। ପାଖରେ ଆମର କୋର୍ଟ ବି ଅଛି, କୋର୍ଟ ବି ପାଖରେ ଏଠି। ଏଠି କିଛି କେହି ସୁରକ୍ଷିତ ନାହାନ୍ତି, ଏଠି କେହି ସୁରକ୍ଷିତ ନାହାନ୍ତି ଏଠି। ଆମେ ତ ଏଠି ମନ୍ଦିର, ଆମ ଏଠି ଗ୍ରାମ ଦେବତୀ ବହୁ ଲୋକଙ୍କ ସହଯୋଗରେ ମନ୍ଦିରଟି ଆଜି ଗଢ଼ି ଉଠିଥିଲା, ଲୋକଙ୍କର ସହଯୋଗରେ। ଆଜି ଏ ଯେଉଁ ହେଉଛି, ସମସ୍ତେ ଆଜି ପୁରା ମର୍ମାହତ। ଏ ଅବସ୍ଥା ଦେଖି ସମସ୍ତେ ଆଖିରେ ବି ଲୁହ ରହୁନି ଆଜି ଅବସ୍ଥା ଦେଖିକିରି।